ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ନିଶ୍ଚୟ ପୂଜା ଘର ଥିବ, କିନ୍ତୁ ପୂଜା ଘରେ ଏପରି କେତୋଟି ଜିନିଷ ଅଛି ଯାହାକୁ ଆପଣ ପୂଜା ଘରେ ରଖନ୍ତୁ ନାହିଁ, କିମ୍ବା ଯଦି ରଖିଥାନ୍ତି ତୁରନ୍ତ ହଟାଇ ଦିଅନ୍ତୁ, ନଚେତ ଏହା ଆପଣଙ୍କୁ ବର୍ବାଦ କରିଦେବ, କାଙ୍ଗାଳ ସଜେଇ ଦେବ। ତେବେ ଏସବୁ ଜିନିଷ ଗୁଡ଼ିକ କ'ଣ, ଆସନ୍ତୁ ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ଘରେ ଠାକୁରଙ୍କ ଘର ବା ମନ୍ଦିର ରଖି ପ୍ରତିଦିନ ପୂଜା କରିଥାଉ। ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ, ଘରେ ନକାରାତ୍ମକ ଉର୍ଜା ପ୍ରବେଶ ନ କରିବା ପାଇଁ, ଘରେ ସର୍ବଦା ସକାରାତ୍ମକ ଉର୍ଜା ପ୍ରବାହିତ ହେବା ପାଇଁ ଆମେ ପୂଜା ଘରେ ମନ୍ତ୍ରପାଠ, ପୂଜା ଆଦି କରିଥାଉ। ହେଲେ ବିଶେଷ କିଛି ଲାଭ ହୋଇନଥାଏ, କିଛି ସୁଫଳ ମିଳିନଥାଏ। ଘରେ ସର୍ବଦା ଅଶାନ୍ତି, ଧନର ଅଭାବ, ରୋଗ ବ୍ୟାଧି ଆଦି ଲାଗି ରହିଥାଏ। ଏସବୁର କାରଣ କ'ଣ ହୋଇପାରେ? ନିଶ୍ଚୟ ଘରର ମୁଖ୍ୟ କେନ୍ଦ୍ର ଠାକୁରଙ୍କ ପୂଜା ସ୍ଥାନରେ ଏପରି କିଛି ବ୍ୟତିକ୍ରମ ଯୋଗୁଁ ଆମେ କରୁଥିବା ପୂଜାର ସୁଫଳ ଆମେ ପାଇପାରୁନାହୁଁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ସର୍ବପ୍ରଥମେ ଦେଖିବେ ଆପଣଙ୍କ ଠାକୁର ଘର ଉତ୍ତର ପୂର୍ବ ଅର୍ଥାତ ଐଶାନ୍ୟ କୋଣରେ ରଖାଯିବା ସର୍ବୋତ୍ତମ ମନାଯାଇଥାଏ। ଆପଣଙ୍କ ପୂଜା ଘରେ ଯେଉଁ ସବୁ ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ରଖୁଛନ୍ତି, କେବେ ବି ପୂଜା ଘରେ ଯେକୌଣସି ଦେବାଦେବୀଙ୍କ ଫଟୋ ବା ମୂର୍ତ୍ତି ଗୋଟିଏ ରଖିବେ, ଦୁଇଟି କେବେ ହେଲେ ରଖିବେ ନାହିଁ। ଭଗବାନ ଗଣେଶଙ୍କର ତିନୋଟି ପ୍ରତିମା ବା ମୂର୍ତ୍ତି କେବେ ହେଲେ ଘରେ ରଖିବେ ନାହିଁ। ଆପଣ ଯଦି ଗଣେଶଙ୍କ ପ୍ରତିମା ଗୋଟିଏ ମୁଖ୍ୟ ଦ୍ୱାରରେ ରଖିଛନ୍ତି, ଆଉ ଗୋଟିଏ ପ୍ରତିମା ଠାକୁରଙ୍କ ଘରେ ରଖିପାରିବେ, କିନ୍ତୁ ଘରେ କେବେ ହେଲେ ତିନୋଟି ପ୍ରତିମା ବା ତିନୋଟି ମୂର୍ତ୍ତି କେବେ ରଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ପୂଜା ଘରେ କୌଣସି ଭାଙ୍ଗି ଯାଇଥିବା ମୂର୍ତ୍ତି ବା ଫାଟି ଯାଇଥିବା ଫଟୋ ମୂର୍ତ୍ତି କେବେ ରଖିବେ ନାହିଁ। କୌଣସି ପୁରୁଣା ଫଟୋ ବା ପ୍ରତିମା ତୁରନ୍ତ ହଟାଇ ଦେବେ ବା ବିସର୍ଜନ କରାଇଦେବେ। ଘରର ପୂଜା ମନ୍ଦିରରେ ଦୁଇଟି ଶଙ୍ଖ କେବେ ରଖିବେ ନାହିଁ। କିଛି ବ୍ୟକ୍ତିଙ୍କ ଘରେ ଗୋଟିଏ ଶଙ୍ଖ ପୂଜା ଘରେ ସ୍ଥାପିତ କରି ଆଉ ଗୋଟିଏ ଶଙ୍ଖ ପୂଜା ସମୟରେ ବଜାଇଥାନ୍ତି। ବଜାଉଥିବା ଶଙ୍ଖଟିକୁ ପୂଜା ଘରେ ନ ରଖି ଅନ୍ୟତ୍ର ରଖିବେ। ପୂଜା ଘରେ ଏକାଠି କେବେ ହେଲେ ଦୁଇଟି ଶଙ୍ଖ ରଖିବେ ନାହିଁ। କିଛି ବ୍ୟକ୍ତି ପୂଜା ଘରର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ବଡ଼ ବଡ଼ ମୂର୍ତ୍ତି ବା ବଡ଼ ବଡ଼ ପ୍ରତିମା ଆଣି ରଖିଥାନ୍ତି। ଏପରି କରିବା ଶାସ୍ତ୍ର ବିରୋଧୀ ନିଶ୍ଚୟ ଅଟେ। ଅତି ବେଶୀରେ ଗୋଟିଏ ଆଙ୍ଗୁଳ କିମ୍ବା ତାଠାରୁ ଛୋଟ ମୂର୍ତ୍ତି ବା ପ୍ରତିମା ରଖାଯିବା ସର୍ବୋତ୍ତମ। ଏପରି ମୂର୍ତ୍ତି ବା ପ୍ରତିମା ରଖନ୍ତୁ ଯେପରିକି ଫଟୋ ବା ମୂର୍ତ୍ତି ଥିବା ଦେବାଦେବୀ ଆପଣଙ୍କ ଆଡ଼କୁ ଚାହିଁ ରହିଛନ୍ତି କିମ୍ବା ଆପଣଙ୍କୁ ଚାହିଁ ଆଶୀର୍ବାଦ କରୁଛନ୍ତି ବା ହସୁଛନ୍ତି। ଏଇଭଳି ପ୍ରତିମା ବା ଫଟୋ ରଖିବା ବିଧେୟ। ଏଇଠି ଗୋଟିଏ ଜିନିଷ ପ୍ରତି ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ହନୁମାନ ବା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ରଖୁଛନ୍ତି, ତେବେ ଛିଡ଼ା ହୋଇଥିବା ହନୁମାନ ବା ଲକ୍ଷ୍ମୀଙ୍କ ମୂର୍ତ୍ତି କେବେ ହେଲେ ରଖି ପୂଜା କରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଲକ୍ଷ୍ମୀ ବା ହନୁମାନଙ୍କ ଫଟୋ ବା ମୂର୍ତ୍ତି ରଖୁଛନ୍ତି, ବସିଥିବା ମା ଲକ୍ଷ୍ମୀଙ୍କର କିମ୍ବା ହନୁମାନଙ୍କ ଫଟୋ ରଖି ପୂଜା କରିବେ। ପୂଜା ଘରର ଆଖପାଖରେ ଶୌଚାଳୟ ରଖିବେ ନାହିଁ। ଠାକୁରଙ୍କ ପୂଜା କରାଯାଇ ଫୁଲକୁ ଶୁଖିଯିବା ପରେ ତୁରନ୍ତ ହଟାଇ ଦେବେ। ଏପରିକି ଏହି ଶୁଖିଲା ଫୁଲକୁ ତା ପରଦିନ ନୁହେଁ, ସେଇଦିନ ସନ୍ଧ୍ୟା ସମୟରେ ତୁରନ୍ତ ହଟାଇ ଦେବା, କାରଣ ଏହା ଦରିଦ୍ରତାକୁ ନିମନ୍ତ୍ରଣ କରିଥାଏ। ଏହି ଶୁଖିଲା ଫୁଲ ସମସ୍ତ ପ୍ରକାର ବିପର୍ଯ୍ୟୟକୁ ଡାକି ଆଣେ। କୌଣସି ପିତୃପୁରୁଷଙ୍କ ଫଟୋ ମଧ୍ୟ ପୂଜା ଘରେ କେବେ ବି ରଖିବେ ନାହିଁ। ଆପଣ ଯେତେବେଳେ ପୂଜା ଘରେ ଆପଣ ଠାକୁରଙ୍କ ପୂଜା ପାଇଁ ପୂଜା କରୁଛନ୍ତି, ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ପୂଜା କରନ୍ତୁ। ପୂଜା ଘରେ ମୟୂର ପଙ୍ଖ ରଖିଲେ ଘରେ ସକାରାତ୍ମକ ଉର୍ଜା ବଢ଼ିଥାଏ। ପୂଜା ଘରେ ଗଙ୍ଗାଜଳ ରଖାଗଲେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣ ଗଙ୍ଗାଜଳ ରଖୁଛନ୍ତି, ତେବେ ତାହାକୁ ରୂପା ବା ପିତ୍ତଳ ପାତ୍ରରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ଆପଣ ଠାକୁରଙ୍କ ଘରେ ଦୀପ ଧୂପ ଜଳାଉଥିବା ବେଳେ ଡିଆସିଲି ବ୍ୟବହାର ନିଶ୍ଚୟ କରୁଥିବେ। ଧୂପ ଦୀପ ଲଗାଇ ସେହି ପୋଡ଼ି ଯାଇଥିବା ଡିଆସିଲି କାଠିକୁ ସେଠାରେ ନ ପକାଇ ତୁରନ୍ତ ଏହାକୁ ଅନ୍ୟତ୍ର ଫୋପାଡ଼ି ଦିଅନ୍ତୁ କିମ୍ବା ଡଷ୍ଟବିନରେ ପକାଇ ଦିଅନ୍ତୁ। ଯଦି ଆପଣ ଠାକୁରଙ୍କ ଘରେ ଡିଆସିଲି ରଖୁଛନ୍ତି, ଏହି ଡିଆସିଲିକୁ ଖୋଲାରେ ନ ରଖି କୌଣସି ଡବା ଭିତରେ ପୁରାଇ ଠାକୁରଙ୍କ ମନ୍ଦିରରେ ରଖିପାରିବେ। ମନ୍ଦିରକୁ ସଦାସର୍ବଦା ପରିଷ୍କାର ରଖିବେ, ବାସି ଫୁଲ କେବେ ହେଲେ ରଖିବେ ନାହିଁ। ଏସବୁ ଦିଗ ପ୍ରତି ଧ୍ୟାନ ଦେଇ ପୂଜା ପାଠ କଲେ, ମନ୍ତ୍ର ଜପ କଲେ ଘର ତଥା ପରିବାରର ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ଆପଣଙ୍କ ପୂଜା ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ରହୁଛି, ଧନ୍ୟବାଦ, ନମସ୍କାର।